ଝିରଝିରି। ଏଇଟା ହେଉଛି ଲଙ୍କା ବାଣ। ଏଇଟା।
ହେଇ ଏଭ୍ରିୱାନ୍, ମୁଁ ନମ୍ରତା welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଇନଫ୍ୟାକ୍ଟ ୱିକ୍ କି 2 ୱିକ୍ ପରେ ଗୋଟେ ବ୍ଲଗ୍ ମୁଁ ବନାଉଛି। ଆଉ ମିଷ୍ଟର ତ୍ରିପାଠୀ ବି ଏଇଠି ଅଛନ୍ତି ମୋ ସାଙ୍ଗରେ। ଆଉ ସିଏ ବି ବହୁତ ଦିନ ପରେ ଆମ ସାଙ୍ଗେ ଯାଉଛନ୍ତି, because ଆମେ ଭୁବନେଶ୍ୱରରେ ଅଛୁ। ମୁଁ ଲାଷ୍ଟ ବ୍ଲଗ୍ରେ ହିଁ ଆପଣଙ୍କୁ ଅପଡ଼େଟ୍ସ ଦେଇଥିଲି। ତ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଚାଲନ୍ତୁ ଦେଖିବା କ'ଣ ହେଉଛି।
ତ ଆମେ ପଳେଇ ଆସିଛୁ ମ୍ୟାକ୍ସ। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ କଲେକ୍ସନ୍ସ ରହିଛି।
ଚାଲ।
ତ ଯେହେତୁ ୱିଣ୍ଟର ସିଜନ୍ ପଳାଇ ଆସିଲାଣି, ତ ମୋଷ୍ଟଲି କଲେକ୍ସନ୍ସ ଥିଲା ୱିଣ୍ଟର ୱେୟାର ଉପରେ। ଦେଖନ୍ତୁ, ବଢ଼ିଆ ବଢ଼ିଆ ଜ୍ୟାକେଟ୍ସର କଲେକ୍ସନ୍ସ ରହିଛି। ସର୍ଟ ଉପରେ ଅଛି, ଲଙ୍ଗ୍ ଉପରେ ଅଛି, ଡେନିମ୍ ଉପରେ ବହୁତ ଭେରାଇଟିଜ୍ ଅଛି। ଆଉ ଏଇଠି ସବୁ କ୍ରପ୍ ଟପ୍ ବଗେରା ରହିଛି। ଯେହେତୁ ଆମମାନେ ଅନ୍ୟ କାମ ପାଇଁ ଟିକେ ବାହାରି ଯାଇଥିଲୁ ସେଦିନ, ସୋ ସପିଂ କରୁ କରୁ ଡେରି ହେଇଗଲା ଆଉ ମୁଁ ଦେଖେଇ ପାରୁନି ଆପଣମାନଙ୍କୁ ସବୁତକ କଲେକ୍ସନ୍। ସୋ ଟିକେ ଟିକେ ଝଲକ ଯାହା ଯେତିକି ମୁଁ ସୁଟ୍ କରିଛି, ଟିକେ ଟିକେ ଦେଖେଇ ଦେଉଛି। ଆଗକୁ ଦିୱାଲି ଥିଲା ଆଉ ବହୁତ ରଶ୍ ବି ଥିଲା। କିଛି ନାହିଁ, କିନ୍ତୁ କଲେକ୍ସନ୍ ଯାହା ଥିଲା ନା, ପୁରା ଆଖି ଝଲସେଇ ଦେଲା ଭଳିଆ। ତ ମୁଁ କହିବାକୁ ଭୁଲି ଯାଇଛି ଷ୍ଟାର୍ଟିଂରୁ, ଆକ୍ଚୁଆଲି ଆମମାନେ ରିଷି ପାଇଁ ୱିଣ୍ଟର ସପିଂ କରିବାକୁ ଆସିଥିଲୁ।
ଚାଲ, ଚାଲ, ବାବା, ଚାଲ।
ଯାହା ଲାଷ୍ଟ ଟାଇମ୍ ମୁଁ ଦେଖେଇଥିଲି ବୋଧେ ଭ୍ଲଗ୍ରେ, ଭଦ୍ରକରେ ଆମେ କିଣିଥିଲୁ।
ସେଇଟା
କିନ୍ତୁ ଯେହେତୁ ସେତେବେଳେ ଶୀତ ପଡ଼ିନଥିଲା, ସୋ ତାଙ୍କ ପାଖରେ ଏତେ କଲେକ୍ସନ୍ ବି ନଥିଲା। ତ ତା ବାବା ଯେହେତୁ ଆସିଥିଲେ, ମୁଁ କହିଲି ଚାଲ ଟିକେ କିଣିଦେଇକି ଆସିବା।
ସେଟା ହବ ତ? ହୁଁ, ସେଟା ବଡ଼। ହୁଁ, ଅନ୍ୟ କଲର ଦେଖିବା ନହେଲେ। ଆଉ ସେଠି ଦେଖିଲୁ ତ ଡ୍ରେସଟା କୋଉଟା ଭଲ ଲାଗୁଛି, ସେଠି ଦେଖେ। ସେଇ ପ୍ୟାଣ୍ଟ ହବ।
ତ ମୁଁ ଯେଉଁ ସେକ୍ସନଟା ଦେଖୁଛି, ସେଇ ଗୋଟିଏ ସେକ୍ସନରେ ହିଁ କିଡ଼୍ସର ଫୁଲ୍ ପ୍ୟାଣ୍ଟ ବଗେରା ଆଭେଲେବୁଲ୍ ଥିଲା। ମୁଁ ତାଙ୍କୁ ଏଇଠି ପଚାରୁଛି ଯେ ଆଉ କେଉଁଠି ତାଙ୍କର ଆଭେଲେବୁଲ୍ ଅଛି କି, ମାନେ ଏମିତି ନର୍ମାଲି ପ୍ୟାଣ୍ଟ ବଗେରା କି ପ୍ୟାଣ୍ଟ ସାର୍ଟର କମ୍ବୋ ହେଲା, କିନ୍ତୁ ସେ ମନା କରୁଛନ୍ତି, କହୁଛନ୍ତି ସାର୍ଟ ଆଉ ପ୍ୟାଣ୍ଟର ଅଲଗା ଅଲଗା ନେବାକୁ ପଡ଼ିବ। ବହୁତ ପିଲା ଅଛନ୍ତି, ପ୍ରିଫର୍ କରନ୍ତି ତାଙ୍କୁ ସ୍ୱେଟର୍ ବଗେରା ପିନ୍ଧେଇଲେ କି କ୍ୟାପ୍ ବଗେରା ପିନ୍ଧେଇଲେ ସେମାନେ ପ୍ରିଫର୍ କରିବେ, ଆରାମସେ ପିନ୍ଧିକି ଯିବେ। କିନ୍ତୁ ରିଷି ପୁରା ମାନେ ନେଗ୍ଲିଜିବୁଲ୍ ସେଇଥିରେ। ଫୁଲ୍ ପ୍ୟାଣ୍ଟ ପିନ୍ଧିବା ପାଇଁ ତାକୁ ସମୟ ଲାଗିବ, ସାର୍ଟ ପିନ୍ଧିବା ପାଇଁ ତାକୁ ସମୟ ଲାଗିବ। ମାନେ ସିଏ ପ୍ରିଫର୍ କରି ସଦାବେଳେ ହାଫ୍ ପ୍ୟାଣ୍ଟ ଆଉ ସାର୍ଟରେ ସେ ରହିବ। କିନ୍ତୁ ଯେହେତୁ ୱିଣ୍ଟର ପଡ଼ିଲାଣି, ତ କ'ଣ କରିବା, ଛୁଆମାନଙ୍କୁ ଆକ୍ୱେଣ୍ଟେଡ଼ ଆମକୁ କରିବାକୁ ପଡ଼ିବ। ସୋ ତାପରେ ଏଇ ଯେଉଁ ପାର୍ଟଟା ନା ମୁଁ ଦେଖାଉଛି, ଦ ମୋଷ୍ଟ ଫେଭରେଟ୍ ପାର୍ଟ, ଏଇ ଯେଉଁ ଅଛି ତାଙ୍କର କଲେକ୍ସନ୍ ସ୍କର୍ଟର, ମାନେ ଏତେ ବଢ଼ିଆ କଲେକ୍ସନ୍ ଥିଲା, ଯେତିକି ବି ଥିଲା ମାନେ ପୁରା ଅସମ୍ କଲେକ୍ସନ୍ ଥିଲା। ଆଉ କିନ୍ତୁ ଜିନିଷ ହେଲା ସାଇଜ୍ର ଇସ୍ୟୁ ବହୁତ ଥିଲା। ଯେହେତୁ ଦିୱାଲି ଆଉ 2 ଡେଜ୍ ପରେ, ଇନଫ୍ୟାକ୍ଟ ତା ପରଦିନ ହିଁ ଦିୱାଲି ଥିଲା, ତ ସାଇଜ୍ର ଇସ୍ୟୁ, ମାନେ ମିଡ଼ିୟମ୍ ସାଇଜ୍ରେ ମିଳିବାଟା କଷ୍ଟ। ମୁଁ ଯାହା ଯାହା ବି ଦେଖିଲି, ମୋତେ ଏଇ ଯେଉଁ ରେଡ଼୍ କଲର୍ର ସ୍କର୍ଟଟା ମୁଁ ଦେଖାଉଛି, ଏଇଟା ମୋତେ ବହୁତ ହି ଭଲ ଲାଗୁଥିଲା। ସ୍କର୍ଟଟା ମିଡ଼ିୟମ୍ ସାଇଜ୍ରେ ଆଭେଲେବୁଲ୍ ଥିଲା, କିନ୍ତୁ ମୋତେ ଯେଉଁ ଟପ୍ସଟା ଭଲ ଲାଗୁଥିଲା, ସେଇଟା ବିଲକୁଲ ବି ତା'ର ସାଇଜ୍ ନଥିଲା। ସବୁ XXL, otherwise S ନହେଲେ XS, କିନ୍ତୁ ମିଡ଼ିୟମ୍ ନଥିଲା। ତାପରେ ମୁଁ ଟ୍ରାଏ କରୁଛି, ଏଇଟା ଗୋଟେ ସିକ୍ୱେନ୍ସ ଟାଇପ୍ର ଡ୍ରେସ୍ ଗୋଟେ ମୁଁ ଟ୍ରାଏ କରୁଛି, ମାନେ ୱାନ୍ ପିସ୍ ଗୋଟେ। ଏଇଟା ବହୁତ ବଢ଼ିଆ ଲାଗୁଥିଲା ମୋତେ, କିନ୍ତୁ ଏଇଟା ବି ଏସ୍ ସାଇଜ୍ରେ ମୁଁ ଟ୍ରାଏ କରୁଛି, ସ୍ମଲ୍ରେ। ଏଇଟାର ମିଡ଼ିୟମ୍ ସାଇଜ୍ ଆଭେଲେବୁଲ୍ ନଥିଲା, କିନ୍ତୁ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିଲାନି, ସୋ ଏଇଟା ମୁଁ ବାଧ୍ୟ ହେଇକି ଥୋଇ ଦେଇକି ଆସିଲି। ତାପରେ ଏଇ ଯେଉଁ ସ୍କର୍ଟଟା ମୁଁ ଟ୍ରାଏ କରୁଛି, ସେଇଟା ମିଡ଼ିୟମ୍ ସାଇଜ୍ ମିଳିଲା, କିନ୍ତୁ ଯେଉଁ ଟପ୍ଟା ମୁଁ ପିନ୍ଧିଛି ସେଇଟା ଏସ୍, ମାନେ ସ୍ମଲ୍ ସାଇଜ୍ର ଟପ୍ଟା ହେଇ ତ ଯାଉଛି, ବଟ୍ ମୋତେ କମ୍ଫର୍ଟେବୁଲ୍ ଲାଗୁନି। କିନ୍ତୁ ବଢ଼ିଆ ଲାଗୁଛି ପିସ୍ଟା, ଦେଖନ୍ତୁ ଆପଣ କେତେ ଏଲିଗାଣ୍ଟ ଦେଖାଯାଉଛି। ଛାଡ଼ନ୍ତୁ, ନେକ୍ସଟ ଟାଇମ୍ କେତେବେଳେ ଗଲେ ଦେଖିବା ଆଉ କ'ଣ କ'ଣ ସବୁ ଯଦି ଭଲ କଲେକ୍ସନ୍ ଥିବ, ମୁଁ ନିହାତି ଆଣିକି ଆସିବି। ତ ଫାଇନାଲି ଆମର ଏଇଠି ସପିଂ ସରିଯାଇଛି। ଯାହା କିଛି କିଣିଛୁ ଆଜି ଓନ୍ଲି ରିଷି ପାଇଁ। ଜଷ୍ଟ ମୁଁ ଟ୍ରାଏ କଲି, କିନ୍ତୁ ସାଇଜ୍ ଇସ୍ୟୁ ହେଲା। ଆଉ ମୋର ଇଚ୍ଛା ଥିଲା ଆଣିବା ପାଇଁ ବହୁତ, କିନ୍ତୁ ମୁଁ ଆଣିପାରିଲିନି। ତାପରେ ଭୋକ କଲା ଜୋର, ତ ଖାଇବାକୁ ଆସିଛୁ ଏଇଠି।
ସଜା ହେଇଛି ଦେଖ। କଣ ଖାଇବୁ? କଣ ଖାଇବୁ?
ତ ମିଷ୍ଟର ତ୍ରିପାଠୀଙ୍କୁ ଆକ୍ଚୁଆଲି ଜୋର ଭୋକ ହେଉଥିଲା ଆଉ ସେ ପୁରା ମେନ୍ୟୁଟାକୁ ଘାଣ୍ଟି ଦେଲେଣି ଦେଖି ଦେଖିକା କ'ଣ ଅର୍ଡ଼ର କରିବେ କରିବେ ବୋଲି। ତାପରେ ଅର୍ଡ଼ର ଆସିବା ଭିତରେ ଟିକେ ଟାଇମ୍ ପାସ୍ କରୁଛନ୍ତି ଏଠି ସେମାନେ।
କ'ଣ ଖାଇବୁ ବୋଲି ବସିଛୁ ଏଠି?
କଣ କରିବା?
କାକୁଡ଼ି ଖାଇବୁ?
ନା ପିଜା ଖାଇବା?
କାକୁଡ଼ି ଖାଇବୁ ବୋଲି ବସିଛୁ ତ?
ପିଜା ନା ଚିଙ୍ଗୁଡ଼ି ଖାଇବା?
ତ ଏଇ ଯେଉଁ ଜାଗାଟା ଭୁବନେଶ୍ୱରର, ଏଇଠି ସବୁତକ ମାନେ ଫୁଡ଼୍ ଷ୍ଟଲ୍ ଆପଣ ପାଇଯିବେ, ସବୁତକ ଭେରାଇଟି ଖାଇବାରେ ମିଳିଯିବ ଏଇଠି। ମାନେ ପାନଠୁ ଷ୍ଟାର୍ଟ କରିକି ସବୁ ଜିନିଷ, ଡୋମିନୋଜ୍ ହେଲା, ୱାଓ ହେଲା, ସବୁ ଜିନିଷ ଅଛି।
ଚାଲ ଚାଲ, ଆଗେ ଚାଲ।
ତ ଫାଇନାଲି ଆମର କିଣାକିଣି ସରିଗଲା, ଖାଇବା ପିଇବା ସରିଗଲା। ତ ଏବେ ଆମେ ଘର ଅଭିମୁଖେ ବାହାରିଲୁ।
ତ ଆମର ଏବେ ଦିୱାଲିର ପ୍ରିପାରେସନ୍ସ ପୁରା ଜୋରସୋର ଚାଲିବ। ଅଂଶୁ ଆଉ ନାନୀ ଆସିଯାଇଛନ୍ତି ଆଉ ସମସ୍ତଙ୍କ ଘରେ ଲିଚୁ ଲାଇଟ୍ସ ଦେଖିକି ଅଂଶୁ ଆଉ ରହିପାରୁନାହାନ୍ତି, କହିଲେ କି ଚାଲ ଆମେ ବି ଲଗେଇବା। ସୋ ସେ ବାହାର କରୁଛନ୍ତି। ତ ଆମେ କେମିତି କ'ଣ କରୁଛୁ, କେମିତି କ'ଣ ଲଗାଉ, ଚାଲନ୍ତୁ ଦେଖିବା। ପୁରା ଏଥର ଦିୱାଲି ପୁରା ଫୁଲ୍ ଅନ୍ ନାଇଁ ଅଂଶୁ? ଖାଲି ବର୍ଷାଟା ଟିକେ ନହେଲେ ହେଲା ଆଉ।
ଆକ୍ଚୁଆଲି ଏଇ ଯେଉଁ ସୁଟ୍ ଗୁଡ଼ାକ ମୁଁ କରୁଛି, ତା ନେକ୍ସଟ ଡେ ଏଇଟା।
କୁଆଡ଼େ ଯିବୁ? କୁଆଡ଼େ? ଭାଇ ସାଙ୍ଗରେ କୁଆଡ଼େ ଯିବ? ଗାଇସ୍, ଦିୱାଲି ପ୍ରିପାରେସନ୍ ପୁରା ଫୁଲ୍ ଅନ୍ ନାହିଁ। ଆମେ ଏଠି ଲିଚୁ ଲାଇଟ୍ସ ଲଗାଉଛୁ, ଲଗେଇବା ଷ୍ଟାର୍ଟ କରିଦେଲୁଣି ଅଲରେଡ଼ି। ଆଉ କେମିତି କ'ଣ ହେଉଛି ଫାଇନାଲ୍ ଲୁକ୍ଟା ମୁଁ ଆପଣମାନଙ୍କୁ ଲଗେଇ ସାରିଲା ପରେ ଦେଖେଇବି। ଟିକେ ପ୍ରୋବ୍ଲେମ୍ ହେଉଛି because ଟିକେ କନେକ୍ସନ୍ର ପ୍ରୋବ୍ଲେମ୍।
ତାପରେ ଏଇଠି ରିଷି, ଅଂଶୁ, ମିଷ୍ଟର ତ୍ରିପାଠୀ ସମସ୍ତେ ମିଶିକି ମାନେ ପ୍ରି ଦିୱାଲି ସେଲିବ୍ରେସନ୍ ଗୋଟେ କରୁଛନ୍ତି। ସାଙ୍ଗେ ସାଙ୍ଗେ ଆଣିଲେ କିଣିକି କ୍ରାକର୍ସ ବଗେରା ଆଉ ତାକୁ ଫୁଟେଇବା ଷ୍ଟାର୍ଟ କଲେଣି।
ବର୍ତ୍ତମାନ ମିଷ୍ଟର ତ୍ରିପାଠୀ ଛୋଟ ପିଲା ହେଇଯାଉଛନ୍ତି ରିଷି ସାଙ୍ଗରେ। ନା, କାଲିକୁ କିଛି ରଖ, ଆଜି ସବୁ ସାରନି। ତ ଏବେ ମିଷ୍ଟର ତ୍ରିପାଠୀ କରୁଛନ୍ତି କ୍ରାକର୍ସ ଅନବକ୍ସିଂ। ଆଉ ଏଇ ଯେଉଁ ବକ୍ସଟା ଅଛି ନା, ଏଇ ବକ୍ସରେ ପୁରା 40 ପ୍ରକାର ଭେରାଇଟିଜ୍ର ମାନେ ଅଛି କ୍ରାକର୍ସ। ଆଉ ମିଷ୍ଟର ତ୍ରିପାଠୀ ଏବେ କହିବେ କ'ଣ କ'ଣ ସବୁ ଅଛି।
ଆପଣ ଦେଖିପାରୁଥିବେ।
ନା, ସବୁ ତ ଅଡ଼ିଏନ୍ସ ଦେଖୁଛନ୍ତି, ତମେ ଏବେ କୁହ କ'ଣ କ'ଣ କ୍ରାକର୍ସ ସବୁ ଅଛି।
ଦେଖନ୍ତୁ, ସମସ୍ତଙ୍କ ପାଇଁ ଆସିଛି। ଯେହେତୁ ଛୋଟ ପିଲା ଅଛି, ଯେମିତି ଘରେ ଛୁଆ ଅଛନ୍ତି, ତାଙ୍କ ପାଇଁ ଏଇଟା ଅଛି।
ଝିରଝିରି ଏଇଟା।
ଝିରଝିରି ଗୁଡ଼ା।
ଏଇଟା ହେଉଛି ଲଙ୍କା ବାଣ।
ଏଇଟା ଦେଖନ୍ତୁ ଲଙ୍କା।
ଏଇଟା?
ଠିକ ଅଛି। ଲଙ୍କା।
ଏଇଟା ଗୋଟେ କ'ଣ ଅଛି, ଗୋଟେ ମ୍ୟୁଜିକ୍ ରୋଲ୍, ହଁ, ମ୍ୟୁଜିକ୍ ବାଜିବ।
ମ୍ୟୁଜିକ୍ ରୋଲ୍ ଅଛି, ଠିକ ଅଛି। ଏଇଟା ଦେଖନ୍ତୁ ବମ୍, କଟନ ବମ୍।
ବମ୍।
ଏଇଟା ସେଭେନ ଗୋଲ୍ଡ, ସାତ ପ୍ରକାର ଏଇଟା ସାଉଣ୍ଡ ଶୁଭିବ।
ଏଇଟା ହେଉଛି ବଡ଼, ଏଇଟା କ'ଣ? ଟ୍ୱିଙ୍କଲିଂ ଷ୍ଟାର।
ଏଇଟା ଦେଖନ୍ତୁ, ଗୋଟେ ଛୁଆଙ୍କ ପାଇଁ ଯୋଉଟା।
କାଲି ପୁରା ମାନେ ଦିୱାଲିଟା ଯଦି ବର୍ଷା ନହେଲା ଭଗବାନଙ୍କ ଦୟାରୁ, ତାହେଲେ ବଢ଼ିଆ ସେ ସେଲିବ୍ରେଟ୍ ହେବ। ଏତିକି ଆମର ଆସିଛି କ୍ରାକର୍ସ ବଗେରା। ସ୍ନେକ୍ ତ ଅଛି।
ମ୍ୟାଚେସ୍। ଏଇଟା ନୂଆ ଷ୍ଟାଇଲର ବମ୍ ଦେଖନ୍ତୁ।
ଏଇଟା ପୁଣି କ'ଣ?
ଚକୋଲେଟ୍ ବମ୍।
ଲେମ୍ବୁ ଭଳିଆ ହେଇଛି।
ଠିକ ଅଛି।
ଏଇଟା।
ତାପରେ ଯେଉଁ କ୍ରାକର୍ସ ପ୍ୟାକେଟଟା ଆସିଥିଲା, ମାନେ ବଡ଼ ପ୍ୟାକେଟଟା, ସେଇଥିରୁ ହିଁ ଗୋଟେ ବଡ଼ ବମ୍ ବାହାର କରିକି ସମସ୍ତେ ଛାତ ଉପରକୁ ଚାଲିଲୁ ଲଗେଇବା ପାଇଁ। ଆମେମାନେ ଭାବିଥିଲୁ କି ବହୁତ ସାଉଣ୍ଡ ହେଇକି ବହୁତ ଜୋର ଫୁଟିବ, ସୋ ଛାତ ଉପରକୁ ଆସିଥିଲୁ, କିନ୍ତୁ ହେଲା ଉଲ୍ଟା, ଫୁଟିଲା। କିନ୍ତୁ ଆମେ ଯାହା ଭାବିଥିଲୁ କି ବହୁତ ସାଉଣ୍ଡ ହେବ, ଏତେ ବଡ଼ ବମ୍ ଦେଖାଯାଉଛି, ସେମିତି କିଛି ବି ହେଲାନି। ସୋ ସେଇଟା ଗୋଟେ ମଜା।
କଣ ହେଲା? ଏଇ କଥା ତ ମୁଁ କହୁଥିଲି, ତଳେ ଫୁଟେଇଥାନ୍ତୁ।
ସୋ ଦିୱାଲି ସେଲିବ୍ରେସନ୍ସ ପାଇଁ ଆମର ଏବେ ଜୋରସୋର ରୋଷେଇ ଚାଲିଛି। ଚାଲନ୍ତୁ, ମୁଁ କିଛି ଝଲକ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ରୋଷେଇ ଚାଲିଛି କ'ଣ, ଚାଲନ୍ତୁ ଦେଖିବା।
ତ ଏଇଠି ବସିଛି ଭାତ, ସମସ୍ତଙ୍କ ପାଇଁ ବସିଛି। ଆଉ ଏଇଠି ରୋଷେଇ ଚାଲିଛି, ଡାଲମା ଚାଲିଛି। ଆଉ ସେପଟେ ଖୁଡ଼ି ତିଆରି କରୁଥିଲେ ପନିର ବଗେରା, ଆଉ ସମସ୍ତେ ମିଶିକି ଏଇଠି ଖାଉଛନ୍ତି। ଇଏ ଗୋଟେ ଅଲଗା ମଜା, ଫ୍ୟାମିଲି ଗେଟ୍ ଟୁଗେଦର୍ ଗୋଟେ ବହୁତ ହି ମାନେ ଭଲ ଲାଗେ। ତାପରେ ଏଇଟା ସନ୍ଧ୍ୟା ଟାଇମ୍ ହେଇଯାଇଛି ଆଉ ରଙ୍ଗୋଲି ପକାଇବା ପାଇଁ ମୁଁ ପ୍ରିପେୟାର କରୁଛି। ତ ଯେମିତି ଯାହା ହେଲା ମୁଁ ଟିକେ ପକାଇ ଦେଇଛି। ତାପରେ ତାକୁ ଦୀପ ଲଗେଇକି ତାକୁ ସଜେଇବା।
ଓଡ଼ିଶା ନୁହେଁ, ସେ ଡିଷ୍ଟ୍ରିକ୍ଟଟା ବାଲେଶ୍ୱର।
ତ ପୁରା ଏଠି ସମସ୍ତେ ବିଜି ହେଇଯାଇଛନ୍ତି ବାଣ ଫୁଟେଇବାରେ। ଆଉ ରିଷି ବି ପୁରା ମଜା ନେଉଛି। ଆର ବର୍ଷ ଛୋଟିଆଟେ ହେଇଥିଲା ସେ, ଆଉ ପୁରା ଡରୁଥିଲା। ଢୋ ଢା ସାଉଣ୍ଡ ହେଲା ମାନେ ଡରିକି ସେ ଘରକୁ କାନ୍ଦି କାନ୍ଦି ପଳେଇ ଆସୁଥିଲା। କିନ୍ତୁ ଦେଖନ୍ତୁ, ଗୋଟେ ବର୍ଷର ଗ୍ୟାପ୍ ଆଉ ମାନେ ସେ ପୁରା ଏକ୍ସପର୍ଟ ଫୁଟେଇବାରେ। ସବୁ ପ୍ରକାର ବାଣ ସେ କହୁଛି ମୁଁ ଫୁଟେଇବି, ମାନେ ବେସିକାଲି ଯେଉଁଗୁଡ଼ାକ ତାଲେ ବୁଲା, ଝିରଝିରି ହେଲା, ରସୁଣ ବାଣ ହେଲା, ଏଗୁଡ଼ାକ ସବୁ। ଆଉ ଏଇଠି ଦିୱାଲି ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। କେମିତି ଲାଗିଲା ଆପଣଙ୍କୁ? ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।